ଠେକୁଆ ଧରିବାକୁ ଜଙ୍ଗଲରୁ ଗାଁ ମୁହାଁ ହୋଇ ଫସିଗଲା ଅଜଗର। ଗାଁ ରାସ୍ତାରୁ ଉଦ୍ଧାର ହେଲା ବିରାଟ ବଡ଼ ଅଜଗର। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନ ବାମନକୁଡ଼ା ଗାଁରୁ 7 ଫୁଟ 6 ଇଞ୍ଚର ଅଜଗରକୁ ଉଦ୍ଧାର କରିଛି ବନ ବିଭାଗ। ରାସ୍ତା ଉପରେ ଥିବା ଅଜଗରକୁ ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ଏହି ସ୍ୱତନ୍ତ୍ର ଟିମ୍ ଓ ସର୍ପମିତ୍ର ଆସି ରାତିରେ ଗାଁ ଭିତରୁ ଅଜଗରକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଅଜଗର ଓଜନ 8 କେଜିରୁ ଅଧିକ। ମାଥିଲି ଅଞ୍ଚଳରେ ପ୍ରଥମ ଥର ପାଇଁ ବିରାଟ ବଡ଼ ଅଜଗରକୁ ଉଦ୍ଧାର କରିଛି ବନ ବିଭାଗ।
ଜନବସତି ଆଡ଼କୁ ମାଡ଼ି ଆସିଥିଲା ବିରାଟ ବଡ଼ ଅଜଗର। ଦେଖିପାରୁଥିବେ ଆପଣମାନେ ମୋ ପଶୁ କାନରେ ଥିବା ଚିତ୍ର, ଆପଣ ବିରାଟ ବଡ଼ ଅଜଗର, ଯେଉଁଟାକି 8 କେଜି 100 ଗ୍ରାମର ଓଜନ ରହିଛି ଏବଂ 7 ଫୁଟର ଏଇ ଲମ୍ବ ଅଜଗରଟି ଧରାଯାଇଛି। ଯିଏ ରହିଛନ୍ତି ସର୍ପମିତ୍ର ଦୁର୍ଯ୍ୟୋଧନ ବେହେରା, ସେ ସାପକୁ ଉଦ୍ଧାର କରିବା ପରେ ଆଣିଛନ୍ତି। ବନ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି। ସେମାନେ ସମ୍ପର୍କ ସାପକୁ ଧରିବା ପରେ ଏବେ ଅନ୍ୟତ୍ର ନେଇକି ତାକୁ ଛଡ଼ାଯିବ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସର୍ପମିତ୍ର ଦୁର୍ଯ୍ୟୋଧନ ବେହେରା ଅଛନ୍ତି। ଆଜ୍ଞା, କେମିତି ଆପଣ ଖବର ପାଇଲେ ଆଉ କିଏ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲା? ଏବେ ସାପର ଓଜନ କେତେ ଅଛି, କେତେ ଫୁଟ ଲମ୍ବ ଅଛି?
ଆଜି ସନ୍ଧ୍ୟାରେ ଗୋଟେ ରେସ୍କ୍ୟୁ କଲ୍ ଆସିଲା, ଅଜଗର ସାପ ଗୋଟେ ଜାଗାରେ ଦେଖାଯାଇଛି ବୋଲି, ବାମନଗୁଡ଼ା ମାଥିଲି ବ୍ଲକରେ। ତ ମୁଁ ମୋ ସହିତ ବନ ବିଭାଗର କର୍ମଚାରୀ 2 ଜଣ ଯାଇଥିଲେ ସାର୍ମାନେ। ତ ସେଇଠୁ ଆମେ ଏଇ ଅଜଗରଟିକୁ ଉଦ୍ଧାର କଲୁ। ଆର ଓଜନ ଅଛି 8 କେଜି 100 ଗ୍ରାମ ଆଉ ଲମ୍ବା ଅଛି 7 ଫୁଟ 6 ଇଞ୍ଚ। ତ ଏଟାକୁ ଆମେ ନେଇ ଆସିଲୁ ଜଙ୍ଗଲରେ ଆକୁ ସୁରକ୍ଷିତ ଭାବରେ ଛାଡ଼ିବା ପାଇଁ।
ନିହାତି ଭାବରେ ଯେଉଁ ଅଜଗରକୁ ଉଦ୍ଧାର କରାଯାଇଛି, ବିରାଟ ବଡ଼ ଅଜଗରକୁ ଉଦ୍ଧାର କରାଯାଇଛି, ତାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ଯେଉଁଠିକି ବନାଞ୍ଚଳ ଅଛି ସେଠି ଛଡ଼ାଯିବ। ଅନ୍ୟପକ୍ଷରେ ଆମ ସହିତ ଖୋଦ୍ ଫରେଷ୍ଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ପ୍ରଥମ ଥର ପାଇଁ ମାଥିଲି ଅଞ୍ଚଳରେ ଅଜଗର, ବିରାଟ ବଡ଼ ଅଜଗର ଧରାହେଇଛି। ତେବେ ଧୀରେ ଧୀରେ ଲୋକଙ୍କ ମନରେ ମଧ୍ୟ ଭୟ ରହୁଛି, ଜନବସତି ଆଡ଼କୁ ଏବେ ବନ୍ୟଜନ୍ତୁ ପଳେଇ ଆସୁଛନ୍ତି।
ଏଠି କହିବାକୁ ଗଲେ ବର୍ତ୍ତମାନ ଯେଉଁ ପ୍ରକାର ଜଙ୍ଗଲ ନଷ୍ଟ ହୋଇଯାଉଛି, ଆସ୍ତେ ଆସ୍ତେ ଜୀବଜନ୍ତୁ ମଧ୍ୟ ଗାଁ ମୁହାଁ ହେଲେଣି। ତେଣୁକରି କିଭଳି ଭାବେ ରହିବ, ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରେ ଯେ ଯେଭଳି ଭାବରେ ଜଙ୍ଗଲ କ୍ଷୟ ନ ହେଉ। ତେଣୁକରି ମୁଁ ଆଉ କିଛି କହିବାକୁ ନାହିଁ।
କ'ଣ ଏବେ ଆପଣ ଟେଷ୍ଟ ଫେଷ୍ଟ କଲେଣି କି? ଏବେ ସାପ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି କି କ'ଣ? କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା, ଧରା ହେଇଛି ଖାଲି?
ଏବେ ତ ରାତି 7ଟା 7:30 ଭିତରେ ବର୍ତ୍ତମାନ ଆମେ ଅଜଗରଟାକୁ ଉଦ୍ଧାର କରିଛୁ। କୌଣସି ଆର କିଛି ବର୍ତ୍ତମାନ ବି ସୁସ୍ଥ ଅଛି, କିଛି ଅସୁବିଧା ନାହିଁ ସାପର। ଆଉ ରାତିରେ ତ ଆମେ ଛାଡ଼ି ପାରିବୁନି, ତାକୁ ତ ସୁରକ୍ଷିତ ଅବସ୍ଥାରେ ରଖିବୁ, ସକାଳୁ ନେଇକି ଜଙ୍ଗଲ ଛାଡ଼ି ଦେଇକି ଆସିବୁ।
ନିହାତି ଭାବରେ ବନ ବିଭାଗର ଫରେଷ୍ଟର ଥିଲେ, ସେ ମଧ୍ୟ ସୂଚନା ଦେଇଛନ୍ତି ସମ୍ପୃକ୍ତ ଭାବରେ ଯେଉଁ ସାପକୁ ଧରାହେଇଛି ତାକୁ ସୁରକ୍ଷିତ ଅବସ୍ଥାରେ ସମ୍ପୃକ୍ତ ଘଞ୍ଚ ଜଙ୍ଗଲରେ ଛଡ଼ାଯିବ ବୋଲି ଫରେଷ୍ଟର ମାଥିଲି କହିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।